ପ୍ରଭୁଙ୍କର ମହାନ ଆମର ଧନ୍ୟବାଦ ହଉ। ଆଜି ପ୍ରଭୁ ଆମମାନଙ୍କୁ ଏହି ଅପରାହ୍ନ ସମୟରେ ତାଙ୍କର ସେବା କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଲେ। ଯେତେବେଳେ ଆମମାନେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା, ଆଜି ଆମମାନେ ପ୍ରଭୁଙ୍କର ବାକ୍ୟ ଯାହା ପାଠ କରିଛୁ, ଯେଉଁମାନେ ପଛରେ ଆସିଲେ ସେମାନଙ୍କ ନିମନ୍ତେ ଫିଲିପିୟ ତାର 4 ପର୍ବ 6 ପଦରୁ ଆମମାନେ 7 ପଦ, ଦୁଇଟି ପଦ ପାଠ କରିଛୁ। ଆଉ ଏକ ପରିଚିତ ଶାସ୍ତ୍ରାଂଶ, କାରଣ ଅନେକ ଥର ଆମମାନେ ଆଉ ଏ ଶାସ୍ତ୍ରରୁ ଆମମାନେ ପ୍ରଭୁଙ୍କର ଏ ବାକ୍ୟଟି ପାଠ କରିଥାଉ। ଦିନେ ଜଣେ ରାଜା ଆଉ ସେ କେତେକ ଚିତ୍ରକାରକ ମାନଙ୍କୁ, ଚିତ୍ରଶିଳ୍ପୀ ମାନଙ୍କୁ ନିମନ୍ତ୍ରଣ ଜଣେଇଲେ। ସେ ଗୋଟେ ଏ ଯୋଉ ପିକ୍ଚର କମ୍ପିଟିସନ କରିବା ପାଇଁ ଚାହିଁଲେ, ଗୋଟେ ଡ୍ରଇଂ କମ୍ପିଟିସନ କରିବା ପାଇଁ ଚାହିଁଲେ। ଆଉ ସେ ପ୍ରସଙ୍ଗ ଥିଲା ଶାନ୍ତି। ଅନେକ ଆସିଲେ, ଅନେକ ଚିତ୍ରକାର ମାନେ ଆସିଲେ, ଯେଉଁମାନେ ଚିତ୍ର କରନ୍ତି। ଆଉ ଯେତେବେଳେ ସେମାନେ ଆସିଲେ, ଆଉ ସେମାନେ ବିଭିନ୍ନ ପ୍ରକାର ଶାନ୍ତି ଉପରେ, ଶାନ୍ତି ପ୍ରସଙ୍ଗ ଉପରେ ବିଭିନ୍ନ ପ୍ରକାର ଚିତ୍ର ସେମାନେ ଅଙ୍କନ କଲେ, ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କଲେ। ରାଜାଙ୍କ ନିକଟକୁ ଅଣାଗଲା। ବିଚାରକ ମଣ୍ଡଳୀ ଥିଲେ, ବିଚାରକ ମଣ୍ଡଳୀ ମଧ୍ୟ ବାଛିଲେ। ଯେ ପ୍ରକାର ଭାବରେ ଆମମାନଙ୍କର ସବୁ କମ୍ପିଟିସନରେ ବିଚାରକ ମଣ୍ଡଳୀ ଥାନ୍ତି, ରାଜାଙ୍କର ମଧ୍ୟ ବିଚାରକ ମଣ୍ଡଳୀ ଥିଲେ। ସେମାନେ ମଧ୍ୟ ଆଉ ସେ ଚିତ୍ରକୁ ବାଛିଲେ। ସେଥିମଧ୍ୟରୁ ରାଜା ଦୁଇଟି ଚିତ୍ରକୁ ମନୋନୀତ କଲେ। ଆଉ ଗୋଟେ ଚିତ୍ରଟି ଏକ ଶାନ୍ତପୂର୍ଣ୍ଣ ଏକ ହ୍ରଦ, ଏ ଲେକ୍, ଯୋଉ ହ୍ରଦଟି ଦେଖିଲେ ଲାଗିବ ଗୋଟେ ପରଫେକ୍ଟ ଗୋଟେ ଦର୍ପଣ ପରି। ଏବଂ ଚତୁର୍ଦିଗରେ, ସେ ହ୍ରଦର ଚତୁର୍ଦିଗରେ ପର୍ବତ ସବୁ ଘେରି ରହିଛି, ଶାନ୍ତପୂର୍ଣ୍ଣ ଭାବରେ ଘେରି ରହିଛି। ଉପରେ ନୀଳ ଆକାଶ ଏବଂ ଖଣ୍ଡେ ଧଳା ମେଘ ଅଛି। ଯେଉଁମାନେ ଚିତ୍ର ଦେଖିଲେ, ସେମାନେ ସମସ୍ତେ ଭାବିଲେ ଯେ ଏଇ ଚିତ୍ରଟି ନିଶ୍ଚୟ ପୁରସ୍କାର ଯୋଗ୍ୟ ଅଟେ। ଆଉ ଗୋଟେ ଚିତ୍ର ଥିଲା, ଅନ୍ୟ ଚିତ୍ରରେ ମଧ୍ୟ ପର୍ବତ ଥିଲା, ମାତ୍ର ଏଇ ଚିତ୍ରରେ ଯୋଉ ପର୍ବତ ଗୁଡିକ ଥିଲା, ଯୋଉ ପର୍ବତ ସବୁ ଘେରି ରହିଥିଲା, ତା ସବୁ ଟାଙ୍ଗରା ପର୍ବତ, ଏକ ଖୋଲା ପର୍ବତ, ଉପରେ ଏକ କ୍ରୋଧାନ୍ୱିତ ମେଘ, ସତେ ଯେମିତି କି ଯୋଉ ପର୍ବତ ଗୁଡିକ ଥିଲା ଟାଙ୍ଗରା ପର୍ବତ ଏବଂ ଆଉ ଉପରେ ଏକ କ୍ରୋଧାନ୍ୱିତ ମେଘ। ସେ ମେଘଟି ମୂଷଳ ଧାରାରେ ବର୍ଷୁଛି, ବିଜୁଳି ମାରୁଛି ଏବଂ ସେ ପାହାଡ ତଳେ ଗୋଟେ ପାଣିର ସ୍ରୋତ ବହି ଯାଉଛି, ଖରସ୍ରୋତରେ ବହି ଯାଉଛି ଏବଂ ସେ ଖରସ୍ରୋତ ମଧ୍ୟରେ ଗୋଟେ ପଥର କଡ଼ରେ ଗୋଟେ ବୁଦା ଗଛଟି ଉଠିଛି ଏବଂ ସେ ବୁଦା ଗଛ ମଧ୍ୟରେ ଆଉ ଗୋଟେ ଛୋଟ ଚଢେଇଟି ତାର ବସା କରିଛି ଏବଂ ସେ ଗଛଟି ପାଣିର ଯୋଉ ସ୍ରୋତ ସକାଶୁ ବେଳେ ବେଳେ ଏଣେ ତେଣେ ଦୋହଲୁଛି ଏବଂ ମା ଚଢେଇଟି ସେ ବସା ଉପରେ ବସିଛି, ଶାନ୍ତିରେ ବସିଛି। ଯଦିଓ ଗଛଟି ଦୋହଲୁଛି, କିନ୍ତୁ ସେ ଶାନ୍ତିରେ ବସିଛି। ନା, ଏବେ ଆପଣମାନେ କୁହନ୍ତୁ, କେଉଁ ଚିତ୍ରଟି ପୁରସ୍କାର ପାଇବା ପାଇଁ ଯୋଗ୍ୟ? ପ୍ରଥମ ଚିତ୍ରଟି ବା ଦ୍ୱିତୀୟ ଚିତ୍ର? ହଁ, ଦ୍ୱିତୀୟ ଚିତ୍ର। ଆମେ ଅନେକ ସମୟରେ ଏକଥା ଭାବୁ ଯେ ଶାନ୍ତି ମାନେ କୌଣସି ସମସ୍ୟା ନାହିଁ, କୌଣସି ଦୁଃଖ ନାହିଁ, କୌଣସି କଠିନ ପରିଶ୍ରମ ନାହିଁ, କୌଣସି କଷ୍ଟ ନାହିଁ, କୌଣସି ରୋଗ ବ୍ୟାଧି ନାହିଁ, କୌଣସି ସମସ୍ୟା ନାହିଁ। ଆବସେଣ୍ଟ ଅଫ ଅଲ୍ this ଆମେ ଭାବୁ ଯେ ତା ହଉଛି ଶାନ୍ତିର ଜୀବନ। କିନ୍ତୁ ବାଇବଲ ଆମମାନଙ୍କୁ ସେ କଥା କୁହେ ନାହିଁ। ଆଜିର ପୃଥିବୀରେ ସବୁଠାରୁ ବଡ ବିଷୟ ଯାହା ମନୁଷ୍ୟମାନେ ଖୋଜି ବୋଲନ୍ତି, ତାହା ହେଲା ଶାନ୍ତି।
ଆଉ ଶାନ୍ତି ପାଇବା ପାଇଁ ଲୋକମାନେ ବହୁତ ପ୍ରକାର କାର୍ଯ୍ୟ କରିଥାନ୍ତି। ବାଇବଲରେ ତିନି ପ୍ରକାରର ମୌଳିକ ଶାନ୍ତି ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଥମ କଥା, ଯାହାକି ରୋମୀୟ 5 ଅଧ୍ୟାୟ 1 ପଦ ଯଦି ଆପଣ ଦେଖିବେ, ଈଶ୍ୱରଙ୍କ ଶାନ୍ତି ଯାହା ପରିତ୍ରାଣ ସହିତ ଆସିଥାଏ। ଆମେ ଯୋଉ ମୁହୂର୍ତ୍ତରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ସେ ମୁହୂର୍ତ୍ତରେ ଆମେ ଈଶ୍ୱରଙ୍କର ଶାନ୍ତିକୁ ଆମେ ପାଇଥାଉ। ଲେଖା ଅଛି, ଅର୍ଥାତ୍ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମେମାନେ ଈଶ୍ୱର ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଈଶ୍ୱରଙ୍କର ଶାନ୍ତି ଆମେ ପାଇଥାଉ। ଯେତେବେଳେ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ, ଆପଣା ଆପଣା ପାପ ସ୍ୱୀକାର କରୁ, ପରିତ୍ରାଣ ପ୍ରାପ୍ତ ହଉ, ଆଉ ସେ ମୁହୂର୍ତ୍ତରେ ଆମେ ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରିଥାଉ। ଏବଂ ଦ୍ୱିତୀୟ ଶାନ୍ତି, ଈଶ୍ୱରଙ୍କ ଶାନ୍ତି, ଯାହାକି ଆମମାନଙ୍କର ସମ୍ପୂର୍ଣ୍ଣ ସମର୍ପଣ ଦ୍ୱାରା ଆମେ ପ୍ରାପ୍ତ ହେଇଥାଉ। ଯୋହନ ତାର 14 ପର୍ବ 27 ପଦରେ ପ୍ରଭୁ ଯୀଶୁ ଆଉ ସେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ନିଜର ଶାନ୍ତି ଦାନ କରି ଯାଉଅଛି। ଜଗତ ଯେପରି ଦାନ କରୁଛି ସେ ପ୍ରକାର ନୁହେଁ, ମୁଁ ତୁମମାନଙ୍କୁ ମୋର ନିଜର ଶାନ୍ତି ଦାନ କରି ଯାଉଅଛି। ଏବଂ ତୃତୀୟ କଥା, ଜଗତରେ ଶାନ୍ତି ଆସିବ ଯେତେବେଳେ ଆମମାନଙ୍କର ପ୍ରଭୁ ଯୀଶୁ ରାଜ୍ୟ କରିବା ନିମନ୍ତେ ମହାଗୌରବରେ ଏବଂ ଶକ୍ତିଯୁକ୍ତ ଭାବରେ ଯେତେବେଳେ ଆସିବେ ଏବଂ ପୃଥିବୀରେ ଆଉ ସେ ଶାନ୍ତି ରାଜ୍ୟ ସ୍ଥାପନ କରିବେ। ଆଜିର ଶାସ୍ତ୍ରାଂଶରେ ଆମେ ଈଶ୍ୱରଙ୍କ ଶାନ୍ତି ବିଷୟରେ ଦେଖୁଅଛୁ। ଆମେ ଯେତେବେଳେ ଈଶ୍ୱରଙ୍କର ଶାନ୍ତି ପାଇଥାଉ, ଆମେ ସେଇ ସମୟରେ ଆମର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥାଉ। ଯୋଉ ମୁହୂର୍ତ୍ତରେ ଆମେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟରେ ସମର୍ପଣ କରିଥାଉ, ଆଉ ସେଇ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କର ଈଶ୍ୱରଙ୍କର ଶାନ୍ତିକୁ ଆମେ ପାଇଥାଉ। ଆମମାନଙ୍କର ଏଇ ଈଶ୍ୱରଙ୍କର ଶାନ୍ତି ଆମମାନଙ୍କର ସଙ୍କଟ ସମୟରେ ଆମମାନେ ପାଇଥାଉ। ଆମମାନଙ୍କର ଦୁଃଖ ସମୟରେ, ସମସ୍ୟାର ସମୟରେ, ରୋଗର ସମୟରେ, ବିଭିନ୍ନ ପ୍ରକାର ଚିନ୍ତା ବିବ୍ରତର ସମୟରେ ଈଶ୍ୱରଙ୍କର ଶାନ୍ତି ଆମମାନଙ୍କୁ ଅଧିକାର କରିଥାଏ। ଏହି ଶାନ୍ତି ଯାହାକି ଆମମାନଙ୍କର ଚିନ୍ତା ଉପରେ ଉଠି ଆମମାନଙ୍କୁ ସାହାଯ୍ୟ କରିଥାଏ ଏବଂ ଈଶ୍ୱରଙ୍କର ଇଚ୍ଛାରେ ଆମମାନେ ବିଶ୍ରାମ ନେଇଥାଉ। We rest in the will of God. ଜଣେ ବିଶ୍ୱାସୀ ସେଇ ସମୟରେ ଶାନ୍ତି ଅନୁଭବ କରେ ଯୋଉ ସମୟରେ ସେ ଈଶ୍ୱରଙ୍କର ଇଚ୍ଛାରେ ବିଶ୍ରାମ କରିଥାଏ। ଯେତେବେଳେ ଆମେ ଆଗକୁ କୌଣସି ବିଷୟ ଦେଖିପାରିନଥାଉ, ଆମମାନଙ୍କର ସମ୍ମୁଖରେ ଆଗ ଯୋଉ ସମ୍ମୁଖ ବିଷୟ ଯାହାକି ଆମମାନଙ୍କୁ ଜଣା ପଡିନଥାଏ, ଆଗରେ ଆମମାନେ କଣ ସିଦ୍ଧାନ୍ତ ନେବା, କଣ ଘଟିବାକୁ ଯାଉଛି, କି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଆମେ ଯିବା, ଯେତେବେଳେ ତା ଆମ ପାଇଁ ସମ୍ପୂର୍ଣ୍ଣ ଅଜଣା, ଆମ ପାଇଁ ସମ୍ପୂର୍ଣ୍ଣ ଅନ୍ଧକାରମୟ, ଆଉ ସେଇ ସମୟରେ ପ୍ରଭୁଙ୍କର ଲୋକମାନେ ସେଇ ଶାନ୍ତିକୁ ଅନୁଭବ କରିଥାନ୍ତି। ଆଉ ଈଶ୍ୱରଙ୍କର ଏଇ ଶାନ୍ତିକୁ ଅନୁଭବ କରିବା, ଈଶ୍ୱରଙ୍କର ଏଇ ଶାନ୍ତିକୁ ପାଇବାର ଗୋଟେ ଚାବିକାଠି ହେଲା, ତା ହଉଛି ଧନ୍ୟବାଦ ହୃଦୟ। ଯଦି ଆମେ ଧନ୍ୟବାଦ ହୃଦୟକୁ ହୃଦୟରେ ଧାରଣ କରିବା, ସେତେବେଳେ ଆମମାନେ ଈଶ୍ୱରଙ୍କର ଶାନ୍ତିକୁ ପ୍ରାପ୍ତ ହେବା, କାରଣ ତାହା ହିଁ ଶାନ୍ତି ନିମନ୍ତେ ଚାବିକାଠି ଅଟେ। ଧନ୍ୟବାଦ ଦେବା, ଈଶ୍ୱରଙ୍କର ଧନ୍ୟବାଦ ଦେବା, thanks giving, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାଇବଲ ମଧ୍ୟରେ। ବାଇବଲରେ ପ୍ରାୟ 140 ଥର ଏହି ପ୍ରସଙ୍ଗ ବିଷୟରେ ଲେଖା ଅଛି। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ସେମାନେ the people of praise and people of thanksgiving, ସେମାନେ ପ୍ରଭୁ ପ୍ରଶଂସା ଏବଂ ଧନ୍ୟବାଦର ଲୋକମାନେ। ପ୍ରଭୁଙ୍କର ଲୋକମାନେ କେବେ ମଧ୍ୟ ସେମାନେ ବଚସାକାରୀ ନୁହନ୍ତି। ପ୍ରଭୁଙ୍କର ଲୋକମାନେ କେବେ ମଧ୍ୟ ଅଭିଯୋଗକାରୀ ନୁହନ୍ତି। ପ୍ରଭୁଙ୍କର ଲୋକମାନେ କେବେ ମଧ୍ୟ ସେମାନେ ଗ୍ରମ୍ବଲ କରନ୍ତି ନାହିଁ। ମାତ୍ର ପ୍ରଭୁଙ୍କର ଲୋକମାନେ ସେମାନେ ଧନ୍ୟବାଦ ଦିଅନ୍ତି। ସର୍ବ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ ପ୍ରଭୁ ଆପଣା ଲୋକମାନଙ୍କୁ କୁହନ୍ତି। ଆପଣ ଯଦି ଗୀତ ସଂହିତା 101 103 ଦେଖିବେ, ଦାଉଦ ଏ ବିଷୟରେ ଲେଖନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଲେଖନ୍ତି। ସେ କୁହନ୍ତି, ହେ ମୋର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ସେ କୁହନ୍ତି, ହେ ମୋର ଅନ୍ତରସ୍ଥ ସମସ୍ତ, ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ଦାଉଦ ଏକ ଲମ୍ବା ତାଲିକା ପ୍ରସ୍ତୁତ କରନ୍ତି। ଏଇ ଧନ୍ୟବାଦ ଦେବାରେ ଏକ ଆଶୀର୍ବାଦ ରହିଛି, ଆଉ ସେ ତାଲିକାକୁ ଦାଉଦ ପ୍ରସ୍ତୁତ କରନ୍ତି।
ଦାନିଏଲ ଯିଏକି ଧନ୍ୟବାଦର ଜୀବନ ଅଭ୍ୟାସ କଲେ। ଆପଣ ଯଦି ଦାନିଏଲ ତାର 6 ପର୍ବ 10 ପଦ ପଢିବେ, ଆଉ ଯେତେବେଳେ ରାଜାଙ୍କର ସେଇ ଆଜ୍ଞା ସ୍ୱାକ୍ଷରିତ ହେଲା, ରାଜା ଯେତେବେଳେ ଆଉ ସେ ନିୟମ ଘୋଷଣା କଲେ ଯେ କେହି ରାଜାଙ୍କୁ ଛାଡି ଅନ୍ୟ କାହା ନିକଟରେ ପ୍ରାର୍ଥନା କରିବ, ତାଙ୍କୁ ସିଂହ ଗାତରେ ପକେଇ ଦିଆଯିବ। ଆଉ ଦାନିଏଲ ତାହା ଜାଣିଲା ପରେ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି। ଧନ୍ୟବାଦର ଜୀବନ, ପ୍ରାର୍ଥନାର ଜୀବନ ସେ ଅଭ୍ୟାସ କରୁଛନ୍ତି। ଏବଂ ପାଉଲ ଆଉ ସେ ପ୍ରଥମ ଥେସଲନୀକ ତାର 5 ଅଧ୍ୟାୟ 18 ପଦରେ ସେ ଲେଖୁଛନ୍ତି ଯେ ଧନ୍ୟବାଦର ଜୀବନ, ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା ଦ୍ୱାରା କଣ ହୁଏ? କାରଣ ଧନ୍ୟବାଦ ପାଇବା ନିମନ୍ତେ ଆମମାନଙ୍କର ଈଶ୍ୱର ଯୋଗ୍ୟ ଅଟନ୍ତି। ଈଶ୍ୱର ଆମମାନଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆଦେଶ ଦିଅନ୍ତି ଏବଂ ଈଶ୍ୱର ଆମଠାରୁ ଆଉ ସେ ଧନ୍ୟବାଦ ଅପେକ୍ଷା କରନ୍ତି। ଆଜି ଆମେ ଈଶ୍ୱରଙ୍କୁ କୌଣସି ବିଷୟ ଦେଇ ସନ୍ତୁଷ୍ଟ କରିପାରିବା ନାହିଁ। କେବଳ ଧନ୍ୟବାଦର ନୈବେଦ୍ୟ ଯଦି ଆମେ ତାଙ୍କୁ ଦେବା ସରଳ ମନରେ, ସରଳ ବିଶ୍ୱାସରେ, ଆଉ ତାହା ତାଙ୍କୁ ସନ୍ତୁଷ୍ଟ କରିପାରିବ। କାହିଁକି ଧନ୍ୟବାଦୀ ହୃଦୟ ଶାନ୍ତିର ନିମନ୍ତେ ଚାବିକାଠି ଅଟେ। ମୁଁ ଆଜି ଆପଣମାନଙ୍କୁ ଅତି ସଂକ୍ଷିପ୍ତରେ ତିନୋଟି କଥା କହିବା ପାଇଁ ଚାହିଁଛି। ପ୍ରଥମ କଥାଟି ଏହା, ଆମେ ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ଆମେ ଧନ୍ୟବାଦୀ ହୃଦୟ ପାଇଥାଉ। ଯେତେବେଳେ ଆମେ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟିପାତ କରୁ, କାରଣ 6 ପଦରେ ଆମେ ଏ କଥା ପାଠ କରୁଛୁ, ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମ ଜୀବନରେ ଏ ସ୍ଥାନରେ କୌଣସି ବ୍ୟକ୍ତି ନାହାନ୍ତି, ଏହା ମୁଁ ବିଶ୍ୱାସ କରେ ଯେ କି ଜୀବନରେ କେବେ ଚିନ୍ତା କରିନାହାନ୍ତି। ଏପରିକି ସାନ ପିଲାମାନେ ମଧ୍ୟ ଚିନ୍ତା କରନ୍ତି। ଆମର ବିଭିନ୍ନ ପ୍ରକାର ଚିନ୍ତା ଅଛି, ଆମର ବିଭିନ୍ନ ପ୍ରକାର ସମସ୍ୟା ଅଛି, ବିଭିନ୍ନ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ବିଭିନ୍ନ ପ୍ରକାର ସମସ୍ୟା। ହଁ, ତେଣୁ ଏ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରଭୁ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଏଇ ଜଗତରେ ଆମମାନଙ୍କର ଅନେକ ଚିନ୍ତା ଅଛି। ପରିବାରର ଚିନ୍ତା, ପିଲାମାନଙ୍କର ଚିନ୍ତା, ଚାକିରିର ଚିନ୍ତା, ଭବିଷ୍ୟତର ଚିନ୍ତା। ଆଉ ଏଇ ଚିନ୍ତା ଗୁଡ଼ିକ ଆମମାନଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାରେ ବାଧା ଉତ୍ପନ୍ନ କରିଥାଏ। ଯେତେବେଳେ ଆମେ ଚିନ୍ତାଗ୍ରସ୍ତ ହେଇଥାଉ, ଆଉ ସେଇ ସମୟରେ ଏଇ ଚିନ୍ତା ଗୁଡ଼ିକ ଆମମାନଙ୍କୁ ପ୍ରଭୁଙ୍କର ନିକଟରେ ଧନ୍ୟବାଦ ଦେବା ପାଇଁ ଆମମାନଙ୍କ ପାଇଁ ବାଧା ଉତ୍ପନ୍ନ କରିଥାଏ। ଯୋହନ ତାର 16 ପର୍ବ 33 ପଦରେ ଏ କଥା ଦେଖୁ, ତୁମମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁ ତାଙ୍କର ବାକ୍ୟରେ କଥା କୁହନ୍ତି ଯେ ଜଗତରେ ଆମମାନଙ୍କ ନିମନ୍ତେ ଅନେକ ଚିନ୍ତା, କ୍ଲେଶ, ଦୁଃଖ, ସଙ୍କଟ ଅଛି, କିନ୍ତୁ ପ୍ରଭୁ କହୁଛନ୍ତି, ତୁମମାନେ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆମ ଜୀବନରେ ଯେତେବେଳେ ସଂଘର୍ଷମୟ ସମୟ ମଧ୍ୟରେ ଆମେ ଯେତେବେଳେ ଯାଉ, ଯେତେବେଳେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ଆଉ ସେ ସମୟରେ ଆମେ ଯେତେବେଳେ ଈଶ୍ୱରଙ୍କର ସାହାଯ୍ୟ ଅନ୍ୱେଷଣ କରୁ, ଆଉ ସେଇ ସମୟରେ ଆମେ ଦେଖିପାରିବା ଯେ ଈଶ୍ୱର ଆମ ପାଇଁ କଣ ଅଟନ୍ତି। ଗତ ମାସରେ ଆମ ପରିବାରରେ ମୋର ସାନ ଭାଇ ଜୟାବ, ସେ କଟକ ୟୁନାଇଟେଡ ଥିଓଲୋଜିକାଲ ସ୍କୁଲରେ ଆଉ ସେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଅନ୍ତି। ହଠାତ୍ ଦିନେ ଆମେ ଖବର ପାଇଲୁ ଆଉ ସେ ତାର ଜିଭ ତଳେ ଗୋଟେ ଟ୍ୟୁମର ଅଛି। ଆଉ ସେଇ ସମୟରେ ଆମ ପରିବାର ଆମେ ବିଚଳିତ ହୋଇ ପଡ଼ିଲୁ। ମୁଁ ଚନ୍ଦ୍ରଶେଖରପୁର ଗିର୍ଜା ସାରିକି ଯେତେବେଳେ ଆସୁଛି, ଆମର ହାଉସିଂ ବୋର୍ଡ ଛକ ପାଖରେ ମୋ ମନରେ ଗୋଟେ ପ୍ରଶ୍ନ ହେଲା, ପ୍ରଭୁ, ତୁମେ ଆମର ସବୁ ଅବସ୍ଥା ଜାଣିଛ, ତୁମେ ଆମ ପରିବାରର ଆର୍ଥିକ ସମସ୍ୟା ଜାଣ, ଆମ ପରିବାରର ସବୁ ବିଷୟ ତୁମେ ଜାଣ, କାହିଁକି ଏଇଟା ପ୍ରଭୁ ତୁମେ ଆମକୁ ଦେଲ? ଗୋଟେ ଚିନ୍ତା ଆସିଲା, ପ୍ରଭୁ ତୁମେ କାହିଁକି ଦେଲ? ଯେତେବେଳେ ପ୍ରଭୁ ଭଲ ବିଷୟ ଦିଅନ୍ତି, ପ୍ରଭୁଙ୍କୁ ଆମେ ପଚାରି ନଥାଉ, ପ୍ରଭୁ ତୁମେ କାହିଁକି ଭଲ ବିଷୟ ମତେ ଦେଲ? କିନ୍ତୁ ଯେତେବେଳେ ଏ ପ୍ରକାର ଏକ ବଡ ଜିନିଷ ଆସିଲା, ଆଉ ସେଇ ସମୟରେ ପ୍ରଶ୍ନ ଆସିଲା, ପ୍ରଭୁ ତୁମେ କାହିଁକି ଦେଲ? କିନ୍ତୁ ସେଇ ସମୟରେ ମୋ ହୃଦୟରେ ଆଉ ଏକ ଭାବ ଜାତ ହେଲା, ସେ ତ ପ୍ରଭୁ, ସେ ତ ଜୀବନର କର୍ତ୍ତା। ଆଉ ସେଇ ସମୟରେ ଆମେ ଯେତେବେଳେ ପ୍ରଭୁଙ୍କ ଆଡକୁ ଦୃଷ୍ଟିପାତ କଲୁ, ଆଉ ପ୍ରଭୁ ଅତି ଆଶ୍ଚର୍ଯ୍ୟ ଭାବରେ ତାଙ୍କର ଅସ୍ତ୍ରୋପଚାର ଶେଷ ହେଲା। ଅତି ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାଙ୍କ ନିମନ୍ତେ ଯେଉଁ ସମସ୍ତ ଅର୍ଥର ଆବଶ୍ୟକତା ଥିଲା, ତାହା ମଧ୍ୟ ଯୋଗେଇଲେ ଆଉ ପ୍ରଭୁ ତାଙ୍କୁ ସୁସ୍ଥତା ଦେଲେ। ଆମମାନେ ଗତ ମଙ୍ଗଳବାର ଦିନ ଆଉ ଗୋଟେ ରିପୋର୍ଟ ପାଇଲୁ ଯେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୋଗମୁକ୍ତ। ଆମେ ଯେତେବେଳେ ଆମମାନଙ୍କ ଜୀବନର କଠିନ ପରିସ୍ଥିତିରେ ତାଙ୍କ ଆଡ଼କୁ ଦୃଷ୍ଟିପାତ କରୁ, ତାଙ୍କର ସାହାଯ୍ୟ ଲୋଡୁ, ଆଉ ସେଇ ସମୟରେ ସେ ଆମମାନଙ୍କୁ ତାଙ୍କର ଶାନ୍ତି ପ୍ରଦାନ କରିଥାନ୍ତି। ଈଶ୍ୱର ଆମ ଯନ୍ତ୍ରଣାରେ କାର୍ଯ୍ୟ ସାଧନ କରିପାରନ୍ତି। ଆମମାନଙ୍କର ପେନଫୁଲ କଣ୍ଡିସନ, ଯେତେବେଳେ ଆମେ ଏକ ଯନ୍ତ୍ରଣାପୂର୍ଣ୍ଣ କଷ୍ଟପୂର୍ଣ୍ଣ ପରିସ୍ଥିତି ମଧ୍ୟ ଦେଇ ଯାଉ, ଆଉ ସେଇ ସମୟରେ ଈଶ୍ୱର ଆମ ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ଈଶ୍ୱର ଆମ ଯନ୍ତ୍ରଣାରେ ଉପସ୍ଥିତ ଥାନ୍ତି। ସେ ଆମକୁ ଛାଡିକିରି ପଳାନ୍ତି ନାହିଁ। ଆମେ ଭାବୁ ଈଶ୍ୱର ଆମକୁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି ଆଉ ସ୍ୱର୍ଗରେ ବସିକରି ତାଳି ବାଡେଇ ହସନ୍ତି। ନା, ଈଶ୍ୱର ତାହା କରନ୍ତି ନାହିଁ। ଈଶ୍ୱର ଆପଣ ଲୋକମାନଙ୍କ ବିଷୟରେ ଏତେ ମନୋଯୋଗୀ, ଯେତେବେଳେ ସେ ଦୁଃଖ କଷ୍ଟ ମଧ୍ୟ ଦେଇ ନିଅନ୍ତି, ଈଶ୍ୱର ସେମାନଙ୍କ ସଙ୍ଗରେ ଥାଆନ୍ତି। ଆପଣ ଲୋକମାନଙ୍କୁ ସେ କେବେ କେବେ ସେ ପରିତ୍ୟାଗ କରନ୍ତି ନାହିଁ। ଏବଂ ଈଶ୍ୱର ମଧ୍ୟ ଆମର ଦୁଃଖ କଷ୍ଟ ଯନ୍ତ୍ରଣା ବିଷୟରେ ମନୋଯୋଗୀ ଏବଂ ସେ ଚାହାନ୍ତି ଆମର ଦୁଃଖ ଯନ୍ତ୍ରଣା କଷ୍ଟ ସମୟରେ ତାଙ୍କ ନିକଟକୁ ଆମମାନେ ଆସୁ, ତାଙ୍କ ନିକଟରେ ପ୍ରାର୍ଥନା କରୁ। ଆଉ ଏ ବିଷୟଟି ହୁଏ ଆମ ଜୀବନ ଯେତେବେଳେ ଦୁଃଖ କଷ୍ଟ ଆସେ, ଆମେ ଅଧିକ ପ୍ରଭୁଙ୍କର ନିକଟକୁ ଯାଉ। ଯେତେବେଳେ ଈଶ୍ୱର ଆମକୁ ପ୍ରଚୁର ଆଶୀର୍ବାଦ କରନ୍ତି, ବିଡ଼ା ବିଡ଼ା ଟଙ୍କା ଦିଅନ୍ତି ଆଉ ଭଲ ଭଲ ବିଷୟ ସବୁ ଜଗତର ଦିଅନ୍ତି, ଆମେ ଗିର୍ଜା ଆସିବାକୁ ମଧ୍ୟ ସମୟ ପାଇନଥାଉ। ଆମେ ଗିର୍ଜା ଆସିବା ପାଇଁ ମଧ୍ୟ ସମୟ ପାଇନଥାଉ, ବାଇବଲ ପଢିବା ପାଇଁ ସମୟ ପାଇନଥାଉ। ଜଗତରେ ଏତେ ବ୍ୟସ୍ତ। ବ୍ୟସ୍ତ କଣ ପାଇଁ? ମୁଁ ବ୍ୟସ୍ତ, ମୁଁ ଏତେ ବ୍ୟସ୍ତ, ମତେ ବୋଧେ 26 ଘଣ୍ଟା ଦରକାର। କିନ୍ତୁ ପ୍ରଭୁ କାହାକୁ 26 ଘଣ୍ଟା ଦିଅନ୍ତିନି ଦିନରେ, ସେ ସମସ୍ତଙ୍କୁ 24 ଘଣ୍ଟା ଦିଅନ୍ତି। ଆମେ ଦେଖୁ ଈଶ୍ୱର ଆମର ସମସ୍ତ ବିଷୟରେ ମନୋଯୋଗୀ ଆଉ ସେ ଆମର ଦୁଃଖ ଯନ୍ତ୍ରଣାରେ ସେ ଆମ ନିକଟରେ ଥାନ୍ତି। ତେଣୁ ଈଶ୍ୱର ଚାହାନ୍ତି ଆମେ ଦୁଃଖ ଯନ୍ତ୍ରଣାରେ ଯେତେବେଳେ ଆମେ ଗତି କରୁ, ସେଇ ସମୟରେ କିଛି ସମୟ ଆମେ ଅଟକି ଯାଉ, ନୀରବରେ ଅଟକି ଯାଉ ଏବଂ ଉର୍ଦ୍ଧ୍ୱ ଦୃଷ୍ଟି କରୁ। ଯେତେବେଳେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ଆମେ ଅନେକ ବିଷୟ ଆବିଷ୍କାର କରିପାରିବା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ, କାରଣ ସମସ୍ତ ବିଷୟ ମିଳି ଆମମାନଙ୍କର ମଙ୍ଗଳ ସାଧନ କରିଥାଏ। ତେଣୁ ଯେତେବେଳେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ସେଇ ସମୟରେ ଈଶ୍ୱର ଯେ କେତେ ମଙ୍ଗଳମୟ ଅଟନ୍ତି, କେତେ ଦୟାଳୁ ଅଟନ୍ତି, କେତେ ଅନୁଗ୍ରହକାରୀ ଅଟନ୍ତି, ତା ମାନେ ଅନୁଭବ କରିପାରିବା। ଆଉ ସେ ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା ଆଉ ସେ ସମୟରେ ଆମେ ଧନ୍ୟବାଦ ହୃଦୟ ପାଇଥାଉ। ଦ୍ୱିତୀୟରେ, ଆମେ ଯେତେବେଳେ ଆମମାନଙ୍କର ଚତୁର୍ଦିଗକୁ ଦୃଷ୍ଟିପାତ କରିବା, ସେଇ ସମୟରେ ଆମେ ଏକ ଧନ୍ୟବାଦ ହୃଦୟ ପାଇପାରିବା। କାରଣ 6 ପଦରେ ଆମେ ଏ କଥା ଦେଖୁ ଯେ 6 ପଦର ଯୋଉ କଥାଟି, ପ୍ରଭୁଙ୍କ ଉପରେ ନିର୍ଭରଶୀଳ ଜୀବନ, ପ୍ରଭୁଙ୍କ ନିକଟରେ ଏକ ସମର୍ପିତ ଜୀବନ। କାରଣ ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି। ଧନ୍ୟ ସେ ବିଶ୍ୱାସୀ ଯେ ପ୍ରାର୍ଥନାଶୀଳ ଜୀବନ ଯାପନ କରେ। ଯେଉଁମାନେ ନିଜ ଉପରେ ନିର୍ଭର କରନ୍ତି, ନିଜର ଶକ୍ତି ଉପରେ ନିର୍ଭର କରନ୍ତି, ନିଜର ଜ୍ଞାନ ଉପରେ ନିର୍ଭର କରନ୍ତି, ନିଜର ସାମର୍ଥ୍ୟ ଉପରେ ନିର୍ଭର କରନ୍ତି, ସେମାନେ ପ୍ରାର୍ଥନା କରନ୍ତି ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ପ୍ରଭୁଙ୍କ ଉପରେ ନିର୍ଭରଶୀଳ ଜୀବନ ଯାପନ କରିବା ପାଇଁ ଅଭ୍ୟାସ କରନ୍ତି, ସେମାନେ ପ୍ରାର୍ଥନା କରନ୍ତି। ସେମାନେ ଜଗତରେ ଯେତେ ବ୍ୟସ୍ତ, ଯେତେ କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ସମୟ ବାହାର କରନ୍ତି। କାରଣ ପ୍ରାର୍ଥନା ଜଣେ ବିଶ୍ୱାସୀର ଶ୍ୱାସ ପ୍ରଶ୍ୱାସ ଅଟେ। It is a spiritual breathing. ଯେତେବେଳେ ଆମମାନଙ୍କର ବ୍ରିଦିଂ ବନ୍ଦ ହେଇଯାଏ, କୌଣସି ଡାକ୍ତର ରକ୍ଷା କରିପାରିବେ ନାହିଁ, କୌଣସି ମେଡିସିନ ରକ୍ଷା କରିପାରିବେ ନାହିଁ। ଅନେକ ସମୟରେ ଆମେ ପ୍ରାର୍ଥନା ଶୂନ୍ୟ ଜୀବନ ଯାପନ କରିଥାଉ ଏବଂ ଭାବିଥାଉ ଆମେ ଆତ୍ମିକ ଭାବରେ ଜୀବିତ। ସେଥିପାଇଁ ପ୍ରଭୁ ଚାହାନ୍ତି ଆମେ ପ୍ରାର୍ଥନାରେ ସମୟ କାଟିବା। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଧନ୍ୟବାଦର ହୃଦୟ ପାଇଥାଉ, ଆମମାନଙ୍କର ଚତୁର୍ଦିଗକୁ ଯେତେବେଳେ ଦେଖୁ, ଆମମାନେ ସେ ସମୟରେ ଈଶ୍ୱରଙ୍କର ଅନେକ ଆଶୀର୍ବାଦକୁ ଅନୁଭବ କରୁ। ଆଜି ମଧ୍ୟ ଜଣେ ଭାଇ ଆଉ ସେ ଗୋଟେ ନୂଆ ଗାଡି କିଣିଲେ ଏବଂ ଧନ୍ୟବାଦର ଦାନ ମଧ୍ୟ ସେ ଆଣିଥିଲେ। ଈଶ୍ୱର ଏ ମଣ୍ଡଳୀକୁ ପ୍ରଚୁର ଆଶୀର୍ବାଦ କରୁଛନ୍ତି, ଜାଗତିକ ଭାବରେ, ଆତ୍ମିକ ଭାବରେ, ଆଉ ସମସ୍ତ କ୍ଷେତ୍ରରେ। ଆମମାନଙ୍କ ପିଲାମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଆମମାନଙ୍କର ସବୁ ପରିବାରକୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଅନେକ ମଙ୍ଗଳଦାନରେ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ନା, ଦାଉଦ ଏସବୁକୁ ନେଇ ଗୋଟେ ତାଲିକା ପ୍ରସ୍ତୁତ କଲେ। ସେ ଈଶ୍ୱରଙ୍କ ଲୋକମାନଙ୍କୁ ଆହ୍ୱାନ ଦିଅନ୍ତି। ସେ ଆଶୀର୍ବାଦ ଗୁଡ଼ିକୁ ଯେତେବେଳେ ଆମେ ସ୍ମରଣ କରୁ, ଆମେମାନେ ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ରହିପାରିବ ନାହିଁ। ସେଇ ଗୀତ ସଂହିତା 103ରେ କଥା କୁହନ୍ତି, ଈଶ୍ୱର କ୍ଷମା ଦିଅନ୍ତି। ଆପଣ ଯଦି ପ୍ରକୃତରେ ଈଶ୍ୱରଙ୍କ ଠାରୁ କ୍ଷମା ପାଇଛନ୍ତି, ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ରହିପାରିବେ ନାହିଁ। କିଏ କିଏ ଭାବନ୍ତି, କେତେ ଈଶ୍ୱରଙ୍କୁ ପାପ କ୍ଷମା ପାଇଁ ଧନ୍ୟବାଦ ଦେବ, ଈଶ୍ୱରଙ୍କୁ କେତେ ପାପ କ୍ଷମା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କୁ ପାପ କ୍ଷମା କରେ, ସେ ପାପ କ୍ଷମା କଲେ, କ୍ରୁଶରେ ମଲେ, ରକ୍ତ ଦେଲେ, କେତେ କହି କହି ଧନ୍ୟବାଦ ଦେବ? ଆପଣ ଯେତେ କହିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ, କାରଣ ସେ ଆମମାନଙ୍କର ପାପ କ୍ଷମା କରିଛନ୍ତି, ଅଧର୍ମ ମାର୍ଜନା କରିଛନ୍ତି। ସେ ଆମମାନଙ୍କର ଆତ୍ମିକ ଏବଂ ଶାରୀରିକ ରୋଗରୁ ଆମମାନଙ୍କୁ ସୁସ୍ଥତା ଦେଇଛନ୍ତି, ମୁକ୍ତି ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସନ୍ତୁଷ୍ଟତା ଜୀବନ ଦେଇଛନ୍ତି, ବଳ ଦେଇଛନ୍ତି, ଈଶ୍ୱରଙ୍କର ବାକ୍ୟ ଦେଇଛନ୍ତି, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଅନୁଗ୍ରହ ଦେଇଛନ୍ତି, ଆମ ସହିତ ଈଶ୍ୱରଙ୍କର ଯୋଉ ସମ୍ପର୍କ ତାହା ଦେଇଛନ୍ତି ଏବଂ ତାଙ୍କର ଧୈର୍ଯ୍ୟ ନିମନ୍ତେ ପ୍ରଭୁଙ୍କୁ ଆଜି ଆମେ ଯଦି ଆଉ ଅନ୍ୟାନ୍ୟ କୌଣସି ବିଷୟରେ ଧୈର୍ଯ୍ୟ ଧନ୍ୟବାଦ ନ ଦେଲେ ମଧ୍ୟ, ଗୋଟିଏ ବିଷୟରେ ସମସ୍ତେ ଆମେ ଧନ୍ୟବାଦ ଦେବା ବାଧ୍ୟ ଅଟୁ, ସେ ଆମ ପ୍ରତି ଧୈର୍ଯ୍ୟଶୀଳ ଅଟନ୍ତି। ଯଦି ଆମ ପ୍ରତି ସେ ଅଧୈର୍ଯ୍ୟ ହେଇଥାନ୍ତେ, କୌଣସି ଏବେ ଏ ପର୍ଯ୍ୟନ୍ତ ଆମେ ଜୀବନରେ ବଞ୍ଚି ନଥାନ୍ତୁ। ଆଜି ଆମ ପାଖରେ ଯାହା କିଛି ଅଛି ଏବଂ ଯାହାକୁ ନେଇ ଆମେ ଗର୍ବ କରୁଛୁ, ଯାହାକୁ ନେଇ ଆମେ ବହୁତ କିଛି ବାହାଦୁରୀ ମାରୁଛୁ, ଆଉ ସେ ସବୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଅଟେ। ସେ ସମସ୍ତ ଈଶ୍ୱରଙ୍କର ଅନୁଗ୍ରହ ଦାନ ଅଟେ। ତାଙ୍କର ପ୍ରେମ, ତାଙ୍କର ଦୟା, ତାଙ୍କର ଅନୁଗ୍ରହ, ତାଙ୍କର ପରିତ୍ରାଣ, ତାଙ୍କର କ୍ଷମା, ଈଶ୍ୱରଙ୍କର ବାକ୍ୟ। ପ୍ରଭୁ ମଧ୍ୟ ଆମମାନଙ୍କୁ ସୁନ୍ଦର ମଣ୍ଡଳୀ ଦେଇଛନ୍ତି ଏବଂ ପ୍ରାର୍ଥନାର ସୁଯୋଗ ଦେଇଛନ୍ତି। ଆମେ ପ୍ରଭୁଙ୍କ ନିକଟରେ ଯେକୌଣସି ସମୟରେ ଆମେ ପ୍ରାର୍ଥନା କରିପାରିବା, କାରଣ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ଧନ୍ୟବାଦର ସହିତ ପ୍ରାର୍ଥନା କରୁ, ଆମ ପ୍ରାର୍ଥନାରେ ଆଶା ଉତ୍ପନ୍ନ ହେଇଥାଏ। ଯେଉଁ ବିଶ୍ୱାସୀମାନେ ଧନ୍ୟବାଦର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନେ ଆଶା ପାଇଥାନ୍ତି ଆଉ ପ୍ରଭୁ ସେମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଧନ୍ୟବାଦ ଯୁକ୍ତ ପ୍ରାର୍ଥନା ଈଶ୍ୱରଙ୍କର ଉତ୍ତର ସ୍ୱର୍ଗରୁ ଆଣିଥାଏ। ଯେଉଁମାନେ ଧନ୍ୟବାଦର ସହିତ ପ୍ରାର୍ଥନା କରନ୍ତି, ଈଶ୍ୱର ସେମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆଜି ଈଶ୍ୱର ଆପଣଙ୍କ ଜୀବନରେ କେଉଁ କେଉଁ ବିଷୟ ଆଶୀର୍ବାଦ କରିଛନ୍ତି, ତାର ତାଲିକା କରିବେ କି? ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଯଦି କୌଣସି କାରଣ ପାଉନାହାନ୍ତି, ଆପଣ ଘରକୁ ଗଲା ପରେ ବସି ଗୋଟେ କାଗଜରେ ତାଲିକା କରନ୍ତୁ, ଈଶ୍ୱର ମତେ କଣ କଣ ଦେଇଛନ୍ତି। ଈଶ୍ୱର ସବୁ ଦେଇଛନ୍ତି। ଆପଣଙ୍କର ଜୀବନ ମଧ୍ୟ ଆପଣଙ୍କର ନୁହେଁ, ତାହା ମଧ୍ୟ ସେ ଆପଣଙ୍କୁ ଦେଇଛନ୍ତି। ଈଶ୍ୱର ଆପଣଙ୍କୁ ଆର୍ଥିକ ଭାବରେ ଆଶୀର୍ବାଦ କରିଛନ୍ତି, ଫାଇନାନ୍ସିଆଲି। ଈଶ୍ୱର ଆପଣଙ୍କୁ ଶାରୀରିକ ଭାବରେ ସୁସ୍ଥତା ଦେଇଛନ୍ତି। ଈଶ୍ୱର ଆପଣଙ୍କୁ ଆତ୍ମିକ ଭାବରେ ଆଉ ସେ ଆପଣଙ୍କୁ ବଢିବା ପାଇଁ ଦେଇଛନ୍ତି। ପ୍ରଭୁ ଆପଣଙ୍କୁ ଏକ ସୁନ୍ଦର ପରିବାର ଦେଇଛନ୍ତି, ସୁନ୍ଦର ବନ୍ଧୁମାନଙ୍କୁ ଦେଇଛନ୍ତି, ସୁନ୍ଦର ଘର ଦେଇଛନ୍ତି। ଏ ପୃଥିବୀରେ ଦେଇଛନ୍ତି, ପୁଣି ସ୍ୱର୍ଗରେ ମଧ୍ୟ ଦେଇଛନ୍ତି। ଯଦି ପୃଥିବୀରେ କାହାର ଘର ନାହିଁ, ସ୍ୱର୍ଗରେ ଆପଣଙ୍କର ଘର ଅଛି। ସେ ଆପଣଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆପଣଙ୍କ ଜୀବନର ଯୋଉ ପର୍ବତ ସବୁ ଅଛି, ତାକୁ ମଧ୍ୟ ଘୁଞ୍ଚାନ୍ତି। ଯୋଉ ପର୍ବତ ଗୁଡ଼ିକ ଆମମାନେ କୌଣସି ଶକ୍ତିରେ, ସାମର୍ଥ୍ୟରେ ଆମେ ଘୁଞ୍ଚେଇ ପାରିବା ନାହିଁ, ପ୍ରଭୁ ସେ ପର୍ବତ ଗୁଡ଼ିକ ମଧ୍ୟ ଆମମାନଙ୍କ ଜୀବନ ଘୁଞ୍ଚେଇ ଦିଅନ୍ତି। ଆମମାନଙ୍କର ସମସ୍ତ ଆବଶ୍ୟକତାକୁ ସେ ପୂରଣ କରନ୍ତି ଏବଂ ଆମମାନଙ୍କ ହୃଦୟକୁ ସେ ସାନ୍ତ୍ୱନା ଦିଅନ୍ତି। ଯେତେବେଳେ ଆମେ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇଯାଉ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ। ପ୍ରଭୁ ଆମମାନଙ୍କୁ ମା ପରି ସାନ୍ତ୍ୱନା ଦିଅନ୍ତି। ସେ ପ୍ରେମରେ ବୁଲେଇ ଆମମାନଙ୍କୁ ମା ପରି ସାନ୍ତ୍ୱନା ଦିଅନ୍ତି ଆଉ ସେମାନଙ୍କ ସର୍ତ୍ତବିହୀନ ପ୍ରେମରେ ଆମମାନଙ୍କୁ ପ୍ରେମ କରନ୍ତି ଏବଂ ଆମମାନଙ୍କୁ କ୍ଷମା ଦିଅନ୍ତି। ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ଜୀବନର ଅନେକ କାରଣ ଅଛି। ତୃତୀୟରେ, ଆମେ ଯେତେବେଳେ ଆଗକୁ ଦେଖିବା, ଆଉ ସେଇ ସମୟରେ ଆମେ ସେ ଧନ୍ୟବାଦ ହୃଦୟ ଆମେ ପାଇବା। 6 ପଦରେ ଆମେ ଏ କଥା ଦେଖୁ, ଚିନ୍ତାର ବିଷୟ ଲେଖା ଅଛି। ଆମ ଜୀବନ ଯେତେବେଳେ ଭୟ ଏବଂ ସନ୍ଦେହ ଉଠେ, ଚିନ୍ତା ବହୁଳ ଭାବରେ ମାଡ଼ିଯାଏ।
ଯେତେ ଆମ ଜୀବନରେ ଭୟ ଅଛି ଏବଂ ସନ୍ଦେହ ଅଛି, ଭୟ ଏବଂ ସନ୍ଦେହ ଈଶ୍ୱରଙ୍କ ଠାରୁ ନୁହେଁ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଭୟ ଏବଂ ସନ୍ଦେହ ତା ଈଶ୍ୱରଙ୍କ ଠାରୁ ନୁହେଁ, ତା ସବୁବେଳେ ଶୈତାନ ଠାରୁ। କାରଣ ଯୋଉ ସ୍ଥାନରେ ଭୟ ଅଛି ଏବଂ ସନ୍ଦେହ ଅଛି, ସେ ସ୍ଥାନରେ ବିଶ୍ୱାସ ନାହିଁ। ଆମେ ଯେତେବେଳେ ଭୟ ଏବଂ ସନ୍ଦେହ ମଧ୍ୟରେ ଗତି କରୁ, ଆଉ ସେ ସମୟରେ ଚିନ୍ତା ଆମମାନଙ୍କୁ ପ୍ରବଳ ଭାବରେ ମାଡ଼ିଯାଏ। ଆମେ ଅନେକ ସମୟରେ ଭବିଷ୍ୟତର ଚିନ୍ତାରେ ଆମେ ସମୟ କାଟିଥାଉ। ଭବିଷ୍ୟତରେ କଣ ଘଟିବ, କାଲି କଣ ଘଟିବ ତା ଆମେ ଜାଣୁନା। ଅନେକ ସମୟରେ ଅଜଣା ଭୟ ଆମମାନଙ୍କୁ ଗ୍ରାସ କରିଥାଏ। ସନ୍ଦେହ ନୈରାଶ୍ୟତା ଆଣେ, ମାତ୍ର ବିଶ୍ୱାସ ଭବିଷ୍ୟତକୁ ଆଶାବାଦୀ ଭାବରେ ସ୍ୱାଗତ କରିଥାଏ। ବିଶ୍ୱାସ ନିର୍ଭୟରେ ଭବିଷ୍ୟତକୁ ଦୃଷ୍ଟିପାତ କରେ, କାରଣ ବିଶ୍ୱାସ ଜାଣେ କିଏ ଭବିଷ୍ୟତକୁ ନିୟନ୍ତ୍ରଣ କରୁଅଛି। ବିଶ୍ୱାସ ଜାଣେ ଆସନ୍ତାକାଲି କିଏ ଯୋଜନା କରନ୍ତି, ତା ଜୀବନରେ ଆସନ୍ତାକାଲି କିଏ ଯୋଜନା କରୁଛି। ବିଶ୍ୱାସ ଜାଣେ ଯେ ଈଶ୍ୱର ଆପଣା ଲୋକମାନଙ୍କୁ ଆଜି ଏବଂ କାଲି ସେ ସୁରକ୍ଷିତ ରଖିବେ, ସେ ସୁରକ୍ଷିତ ଭାବରେ କଢ଼ାଇ ନେବେ। ବିଶ୍ୱାସ ଯେତେବେଳେ ଆଗକୁ ଦେଖେ, କାହିଁକି ବିଶ୍ୱାସ ଏତେ ଆଶାବାଦୀ ବୋଲି ଜଣାପଡ଼େ? ଆମମାନେ ପ୍ରଭୁଙ୍କ ପାଖରେ କଥା ଦେଖୁ, ବିଶ୍ୱାସ ଯେଉଁ ସବୁ ବିଷୟ ଈଶ୍ୱରଙ୍କୁ ଗୌରବାନ୍ୱିତ କରେ ଏବଂ ଜଣେ ସାଧୁଙ୍କୁ ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ କରାଏ, ସେଇ ସବୁ ବିଷୟକୁ ଧ୍ୟାନ ଦେଇଥାଏ। କାହିଁକି ବିଶ୍ୱାସ ଆଶାବାଦୀ? ତାର କାରଣ ହେଲା ଯେ ବିଶ୍ୱାସ ଈଶ୍ୱରଙ୍କୁ ଯାହା ଗୌରବାନ୍ୱିତ କରେ ଏବଂ ଜଣେ ବିଶ୍ୱାସୀଙ୍କୁ ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ କରାଏ, ସେଇ ସବୁ ବିଷୟରେ ଧ୍ୟାନ ଦେଇଥାଏ, ଆଉ କୌଣସି ବିଷୟରେ ସେ ଧ୍ୟାନ ଦେଇନଥାଏ। ବିଶ୍ୱାସ ସଦାସର୍ବଦା ଆଶାବାଦୀ ଅଟେ। ଯେତେବେଳେ ସେ ଭବିଷ୍ୟତର ସମ୍ମୁଖୀନ ହୁଏ, ସେ ଭବିଷ୍ୟତ ବିଷୟରେ ଚିନ୍ତା କରେ ନାହିଁ। ବିଶ୍ୱାସ କେବଳ ଈଶ୍ୱରଙ୍କର ମୁଖ ଦର୍ଶନ କରିବାରେ ସନ୍ତୁଷ୍ଟ ହୁଏ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କ ଜୀବନରେ ଏହା ଚାହାନ୍ତି, ସେ ଧନ୍ୟବାଦ ହୃଦୟ ଚାହାନ୍ତି ଆମେ ବିଶ୍ୱାସର ସହିତ କେବଳ ପ୍ରଭୁଙ୍କର ମୁଖ ଦର୍ଶନ କରିବା। ଆମେ ପାଣିରେ ଚାଲୁ, ଅଗ୍ନିରେ ଚାଲୁ, ଆମେ ଆଉ ପଥରରେ ଚାଲୁ ବା କାଦୁଅରେ ଚାଲୁ ବା ଯେକୌଣସି ପରିସ୍ଥିତିରେ ଚାଲୁ, ଆଜି ଆମମାନଙ୍କର ପରିସ୍ଥିତି ଯାହା ନା କାହିଁକି, ଆମେ ଯଦି ପ୍ରଭୁଙ୍କର ମୁଖ ଦର୍ଶନ କରିବା। ସେଦିନ ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ଅଗ୍ନିରେ ଚାଲିଲେ, କିନ୍ତୁ ପ୍ରଭୁଙ୍କର ମୁଖ ଦର୍ଶନ କଲେ। ପ୍ରଭୁଙ୍କର ମୁଖ ଦର୍ଶନ କରୁଥିବା ହେତୁ ଆଉ ସେମାନେ କେହି ମଧ୍ୟ ଆଉ ପୋଡ଼ିଲେ ନାହିଁ। ଯେଉଁମାନେ ସେମାନଙ୍କୁ ଟେକି ନେଇ ନିଆଁରେ ପକେଇଲେ ସେମାନେ ପୋଡ଼ିଗଲେ, କିନ୍ତୁ ଯେଉଁମାନେ ପ୍ରଭୁଙ୍କର ମୁଖ ଦର୍ଶନ କରନ୍ତି ଆଉ ସେମାନେ କେବେ ପୋଡ଼ିଯାଆନ୍ତି ନାହିଁ। ଆଜି ଯଦି ଆପଣ ବିଶ୍ୱାସର ସହିତ ଚାଲୁଛନ୍ତି, ପ୍ରଭୁଙ୍କୁ ଅନେଇ ଚାଲୁଛନ୍ତି, ପ୍ରଭୁଙ୍କର କେବଳ ମୁଖକୁ ଅନଉଛନ୍ତି, ଆପଣଙ୍କର ପରିସ୍ଥିତି, ଆପଣଙ୍କର ଅଗ୍ନି ଯାହା ହେଉନା କାହିଁକି, ଆପଣ ପୋଡ଼ିଯିବେ ନାହିଁ। ଆପଣଙ୍କୁ ନିଶ୍ଚୟ ପ୍ରଭୁ ରକ୍ଷା କରିବେ। ସେଦିନ ପିତର ପାଣିରେ ଚାଲିଲେ। ପାଣିରେ ଚାଲୁ ଚାଲୁ ସେ ପ୍ରଭୁଙ୍କ ଠାରୁ ଦୃଷ୍ଟି ହଟେଇ ଯେତେବେଳେ ଅନ୍ୟ ବିଷୟ ପ୍ରତି ଦୃଷ୍ଟି ଦେଲେ, ପାଣିରେ ବୁଡ଼ିବାକୁ ଲାଗିଲେ। କିନ୍ତୁ ଧନ୍ୟ ପ୍ରଭୁଙ୍କ ନାମ, ସେ ପିତରଙ୍କୁ ପୁଣି ଥରେ ପ୍ରଭୁ ପାଣିରୁ ଉଠେଇଲେ ଏବଂ ପାଣିରେ ଛିଡା କଲେ। ଆପଣଙ୍କର ଅବସ୍ଥାରୁ ଆପଣଙ୍କୁ ପ୍ରଭୁ ଉଠେଇବେ ଏବଂ ଯୋଉ ଅବସ୍ଥାରେ ଆପଣ ବୁଡି ଯାଉଛନ୍ତି ସେ ଅବସ୍ଥାରେ ସେ ଆପଣଙ୍କୁ ପୁନର୍ବାର ଛିଡା କରିବେ। କାରଣ ବିଶ୍ୱାସ ଜାଣେ ଆସନ୍ତା କାଲିକୁ କିଏ ନିୟନ୍ତ୍ରଣ କରୁଅଛି। ଆସନ୍ତାକାଲି ଈଶ୍ୱରଙ୍କର ହସ୍ତରେ ଅଛି। ଆପଣଙ୍କର ଆଖି ଯଦି ଈଶ୍ୱରଙ୍କ ଉପରେ ଅଛି, ଆପଣ ଆପଣଙ୍କର ଭବିଷ୍ୟତକୁ ଧନ୍ୟବାଦର ସହିତ ସାମ୍ନା କରିପାରିବେ। ଧନ୍ୟବାଦ ସ୍ଥାୟୀ ଶାନ୍ତିର ଚାବିକାଠି ଅଟେ। ଯଦି ଧନ୍ୟବାଦ ହୃଦୟ ଯଦି ଆପଣଙ୍କର ଅଛି, ଆପଣ ସେ ଈଶ୍ୱରଙ୍କ ଶାନ୍ତିକୁ ଅନୁଭବ କରିପାରିବେ। ଆଜି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆପଣଙ୍କ ପାଖରେ କିଛି କାରଣ ଅଛି କି? ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆପଣଙ୍କୁ କିଛି ବାଧା ଦଉଛି କି? ଈଶ୍ୱରଙ୍କ ନିକଟକୁ ଆସିବା ନିମନ୍ତେ, ପ୍ରାର୍ଥନା କରିବା ନିମନ୍ତେ ଆଜି କିଛି ଆପଣଙ୍କୁ ବାଧା ଦଉଛି କି? ପ୍ରଭୁ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣା। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷିତ କରି ରଖିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।